ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍, ସୋସାଇଟିରେ କୃଷି ମନ୍ତ୍ରୀ ଆଜ୍ଞା କେନ୍ତା ସୁବିଧା କରୁଛେ ଯେ ରାତିର୍ 10 ବାଜିଲାନ ଅର୍ ଚାଷୀମାନେ କେତେ ଅଛନ୍ ଦେଖୁନ୍, ଦେଖିପାରୁଥିବେ। ଇଟା ପରେ ବିଜେପି ସରକାର ସୁବିଧା କରୁଛେ ଚାଷୀର୍ ବହୁତ। ଦେଖୁନ୍, ଆମର୍ ଇନୁ ସୋସାଇଟିରେ ଯଦି ଏତ୍କି ହଉଛେ ବେଲେ ବାକି ସୋସାଇଟିରେ କେତେ ହେବା। ସକାଲୁ ବେଲବୁଡ଼ା ଯାଏ ଲିଙ୍କ୍ ନାଇଁ ହେଲା, ଇହାନି ରାତିର୍ 9 ବଜେ ମୂଲ୍ କହିଛନ୍, କେତେବେଲେ ହେବା ଯେ। ଦେଖୁନ୍, ଇଟା ଗୁଟେ କି ଯୁଡ଼େ ଯାଇଛେ, 10 ବାଜିଲାନ। ଇଟା ଫେର୍ ଅନଲାଇନ୍ ପରେ ହେସି। କେତେ ସୁବିଧା କରସି ବିଜେପି ସରକାର ଦେଖୁନ୍। ବିଜେଡି ସରକାର ଥିଲା ବେଲେ ଇ ଝଞ୍ଝଟ ନାଇଁ ଥାଇ। କାଏଁ କାଏଁ ଷ୍ଟେକ୍, କାଏଁ କାଏଁ ଫେକ୍ ବୋଲି ସରକାର ବାହାର କରୁଛେ। କେତେ ଅସୁବିଧା ସମ୍ମୁଖୀନ ହଉଛନ୍ ଚାଷୀମାନେ ଦେଖୁନ୍। ଉପମୁଖ୍ୟମନ୍ତ୍ରୀ, ତମକୁ ଲାଜ ଲୁଜି ଲାଗୁଛି କି ନାଇଁ ଲାଗ୍ବା ଯେନ୍ କଥା ମାନେ କହେସ? ଦେଖୁନ୍ ଟିକେ କେତେ ହଇରାଣ କରୁଛନ୍ ଯେ ଚାଷୀମାନଙ୍କୁ। କେତେ ଗାଁ ଲୋକ ଆସିଛନ୍ ଆଉ କେନ୍ତା ହଇରାଣ ହଉଛନ୍ ଦେଖୁନ୍। ଦେଖୁନ୍, କେତେ ହଇରାଣ କରୁଛନ୍ ଚାଷୀକୁ ଯେ ସବୁ ଗାଁର ଚାଷୀମାନେ ଆସିଛନ୍ ରାତି। ଘେଉଁ ଗାଁକେ ବର୍ତ୍ତି ଯାଇଛନ୍, 10:30 ହେଲାନ ଦେଖୁନ୍। ସବୁ ଆଖର ପାଖର ପୁରା ଗାଁର ସବୁ ହେଇଛନ୍ ବଡ଼ଭାଗି ଲୋକ୍ ଯେନ୍ମାନେ କରି ନାଇଁ ପାରବାର୍, କେତେ ହଇରାଣରେ ଅଛନ୍ ଯେ। ଚାଷୀକୁ କେତେ ହଇରାଣ କରୁଛେ ସରକାର ଦେଖୁନ୍। ଯେତେ ସୁବିଧା କରୁଛେ ତାର୍ ଚାର୍ ଗୁଣ ହଇରାଣ କରଲାନ ଏ ବିଜେପି ସରକାର। ଆପଣମାନଙ୍କୁ ସରକାରକୁ ଅନୁରୋଧ କରୁଛୁ ହାତ ଯୋଡ଼ି କରିକି, ଏନ୍ତା ହଇରାଣ ନ କରୁ ଚାଷୀମାନଙ୍କୁ, କିଛି ତାର ସୁବିଧା କରୁ ଅର୍ ଏ ଯେନ୍ କିସ୍ମ ହଇରାଣ କରୁଛନ୍ ଯେ ନ କରୁନ୍। ଦେଖୁନ୍, ମାଛି ଗୁଣିଆ ଚାବି କରି ମରିଯିବେ। କେନ୍ତା ହେଇଛି ଯେ ସିଆଡ଼କେ ଦେଖୁନ୍, କେତେ ଅନ୍ଧାର ହେଇଛି ଯେ। ଏ ଅନ୍ଧାରେ ବି ଚାଷୀ କେତେ ହଇରାଣ ହଉଛି ଯେ ଦେଖୁନ୍।